ସାଧନାର ସେ ଦୀପଟିଏ ଆମ YCDA। ସଂକଳ୍ପର ସାଧନାର ସେ ଦୀପଟିଏ ଆମ YCDA। ସଂକଳ୍ପର ସାଧନାର ସେ ଦୀପଟିଏ ଆମ YCDA, ଆମ YCDA।
ହଁ, ସଂକଳ୍ପର ସାଧନାର ସେ ଦୀପଟିଏ ଆମ YCDA, ଆମ YCDA, ଆମ YCDA। ପ୍ରତି ପିଲା ପାଇଁ ସୁରକ୍ଷିତ ଜୀବନ, ନଥିବ ଯେଉଁଠି ଯାତନା ଶୋଷଣ।
ଥିବ ପରିବାର ସ୍ନେହ, ତା ସଙ୍ଗେ ଶିକ୍ଷା, ଏସବୁକୁ କରି ତାର ଜୀବନ ଦୀକ୍ଷା। ଶିଶୁ ଅନୁକୂଳ ସମାଜର ସ୍ୱପ୍ନ
ଦେଖିଛି ଯିଏ ଆମ YCDA, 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 ଆମ YCDA।
Rajendra Meher ଆଜ୍ଞା ଆପଣମାନଙ୍କର ଶିଶୁ ଆୟୋଗର ବି, ରାଜ୍ୟ ଶିଶୁ ଆୟୋଗର ବି ଅଧ୍ୟକ୍ଷ ରହିସାରିଛନ୍। ତ ତାଙ୍କର ସେ ପ୍ରକଳ୍ପ ମାନେ ପ୍ରୋଜେକ୍ଟଟା ଉମେଶ ଭାଇ କହୁଥିଲେ, ନିଶ୍ଚିତ ଭାବରେ ଯେ ଚାଇଲ୍ଡ ରାଇଟ୍ସ କେ ନେଇକରି ତାଙ୍କର ପହଲା ଆରମ୍ଭ କରିଥିଲେ।
31ତମ ଜୟନ୍ତୀ YCDA ପାଳନ କରୁଛି ଆମ ସ୍ଥାନୀୟ ବିଦ୍ୟାଳୟରେ। ସେଥିପାଇଁ ପ୍ରଥମେ ମୁଁ ଧନ୍ୟବାଦ ଦେବି ସେଇ ଅର୍ଗାନାଇଜର ବନ୍ଧୁମାନଙ୍କୁ, ଯେଉଁମାନେ ଏପରି ଏକ କାର୍ଯ୍ୟକ୍ରମ ବିଦ୍ୟାଳୟରେ କରିଛନ୍ତି।
ସ୍ୱାସ୍ଥ୍ୟ ଆଉ ସ୍ୱଚ୍ଛତାର ବାରତା ଦେଇ ବ୍ୟବହାର ବଦଳେଇ ଦେଇଛି ଯିଏ।
ଆମ ଖପ୍ରାଖୋଲର ବିଭିନ୍ନ ସଂଗଠନ କାର୍ଯ୍ୟ କରୁଛି ତାଙ୍କ YCDA ତରଫରୁ, ତେଣୁ ଧନ୍ୟବାଦ ଦେବି ଆଜିର ଏହି ଅବସରରେ।
YCDAର ଜନ୍ମ ବାର୍ଷିକୀ ଅବସରରେ ତେରେନପାଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଥିବା ତାଙ୍କର ଜନ୍ମବାର୍ଷିକୀ ଅବସରରେ ଆଜିକା ଏହି ସଭାରେ
ଜୀବନ ଜୀବିକା ସାକ୍ଷରତାର ପାଠ, ସରକାରୀ ଯୋଜନାରେ ଯୋଡ଼ି ହେବାର ବାଟ।
ଚାଷବାସ ପାଇଁ ନୂଆ କୌଶଳ ଦେଇ, ବିପର୍ଯ୍ୟୟ ବେଳେ ସାଥିରେ ରହି,
ସମ୍ପନ୍ନ ପରିବାର ଗଢ଼ିବାକୁ ଲଢ଼ିଛି ଯିଏ ଆମ YCDA, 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 ଆମ YCDA, YCDA, YCDA,
ଆମ YCDA,
YCDA, YCDA,
ଆମ YCDA।